ଯଦି ଠିକ୍ ଭାବୁଛ ଯେ ନାଇଁ, ଏ ଟିଚର ଏ ପିଲାକୁ ବାଡ଼ଉ ଠିକ୍ କରିଛି, କିନ୍ତୁ ଆପଣ କ'ଣ କରୁଛନ୍ତି? ଆଜିକାଲି ସରକାରୀ ନିୟମରେ ପିଲାମାନଙ୍କୁ ଯଦି ଟିକେ ଟଚ୍ କରିଦେଲେ ସେ ଯାଇ ପୋଲିସ ଷ୍ଟେସନ। ତେଣୁ ମାଇ ରିକ୍ୱେଷ୍ଟ, ତେଣୁ ଯେହେତୁ ଆଜି ବିଜ୍ଞାନ ମେଳାକୁ ଆପଣମାନେ ଡାକିଛନ୍ତି, ତେଣୁ ଯାହାହେଲେ ତ ମୁଁ କିଛି କିଛି ଦେଖିବି ଆପଣଙ୍କର ପ୍ରୋଜେକ୍ଟ ସୁନିଶ୍ଚିତ।
1 2 1 2 3।
ଫାଷ୍ଟ ପ୍ରାଇଜ୍ ପାଇଗଲା, ବହୁତ ଖୁସି ଲାଗିଲା। ମୋ ଝିଅ ପୁରା ଲାଗି ପଡ଼ିଥିଲେ। କେତେ ଖୁସି ତମେ? କେତେ ଖୁସି? ତ ସାଙ୍ଗମାନେ, ଫାଇନାଲି ଆଇସା ଆମର ପ୍ରଥମ ସ୍ଥାନ ଅଧିକାର କଲା ବିଜ୍ଞାନ ମେଳାରେ। ବହୁତ ଖୁସି ଲାଗୁଛି। ତ ମୁଁ ସେଇଠି ବସିଥାଏ, ମୋ ଛାତି ଖାଲି ଧକ ଧକ ହେଉଥାଏ, ସବୁ ପିଲା ପ୍ରାଇଜ୍ ପାଇଲେଣି ଆଉ ମୋ ଝିଅ ସତରେ ପ୍ରାଇଜ୍ ପାଇବ ନା ନାହିଁ?
ଇଭନ୍ ଦ୍ୱିତୀୟ ଦେଖାଯାଉଛି କ୍ୟାମେରାରେ।
ଆଉ ଯଦି ବା ଆଇସା ପ୍ରାଇଜ୍ ନ ପାଇଥାନ୍ତା, ସେଇଠି ବୋଧେ ପୁରା କାନ୍ଦିଥାନ୍ତା ସେ।
ଆରେ, କ୍ୟାମେରାରେ ଦ୍ୱିତୀୟ ଦେଖାଯାଉଛି।
ଦ୍ୱିତୀୟ ଦେଖାଯାଉଛି, ବୁଲେଇ ଦେଇଛ।
ବୁଲେଇଲେ ବି।
ଓଲଟା ଦେଖାଯାଉଛି। ତ ଯାଉ, ସାଇବାବାଙ୍କର ବହୁତ ଆଶୀର୍ବାଦ ଅଛି।
କିନ୍ତୁ ଏକ
ସକାଳୁ ମୁଁ ପୂଜା କଲାବେଳେ ଗୋଟେ ଏତେ ବଡ଼ ଗୋଟେ ଗେଣ୍ଡୁ ଫୁଲଟେ ମାନେ ତଳେ ହିଁ ପଡ଼ିଗଲା, ବାବାଙ୍କ ମୁଣ୍ଡ ଉପରେ ଦେଇଥିଲି। ତ ମୁଁ ଆଇସାକୁ ଆଜି କହିଲି, ଆଇସା ଦେଖ, ବାବାଙ୍କ ମୁଣ୍ଡରୁ ସେ ଓଲଟା ଦେଖାଯାଉଛି।
ଫାଷ୍ଟ ପ୍ରାଇଜ୍ ଆସିନି, କିନ୍ତୁ ଆମକୁ ଦ୍ୱିତୀୟ ଦେଖାଯାଉଛି।
ତ ବାବାଙ୍କ ମୁଣ୍ଡରୁ ଫୁଲ ପଡ଼ିଛି, ଆଉ ତୁ ଦେଖ, ପୁରା ଜିତିକି ହିଁ ଆସିବୁ। ଆଉ ପାପା ତ କେତେ ପରିଶ୍ରମ କରିଛନ୍ତି, ଟିକେ କହିଦେଲୁ।
ପାପା ବହୁତ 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 ପରିଶ୍ରମ କରିଛନ୍ତି। ଚିଚି ଦିଦିଙ୍କୁ ବି thank you ସେ ଲେଖିବା ପାଇଁ। ଆଉ ମାମାଙ୍କୁ ତ ଆମର ବହୁତ thank you, କାରଣ ମାମା ଖାଲି କହୁଛନ୍ତି ଘୋଷେ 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 ଘୋଷେ।
ମାମା ଖାଲି ନବା ଆଣିବା କରିବା ପାଇଁ। ଘୋଷେ, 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 ଉଠୁ, ଶୋନା, ଉଠୁ, ଉଠୁ।
ବାପା କହିବ ଆହୁରି ଘୋଷେ, ଆହୁରି ଘୋଷେ, ଆହୁରି ଘୋଷେ, ଆହୁରି ଘୋଷେ।
ଯାହା ହଉ, ସମସ୍ତଙ୍କ ପରିଶ୍ରମର ଫଳ ମିଳିଲା ଆଇସାକୁ। ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଆଇସା ବହୁତ ଆଗକୁ ଯାଉ, ମୋର ଦୁଇ ଝିଅ ବହୁତ ଭଲ ମଣିଷ ହୁଅନ୍ତୁ, ସେଇଟା ହେଉଛି ଆମ ପାଇଁ ବହୁତ ଖୁସି।
ଆଉ ଗୋଟେ ବିଜ୍ଞାନ ମେଳାକୁ ଯିବି, ସେଇଠି ଦେଖିବା କଣ ହଉଛି।
ତ ଇଏ ପୁଣି ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କଲେ, ସେମାନେ ପୁଣି ଆଉ ଗୋଟେ ଯିବେ, ଶଙ୍କୁଳାରେ ହିଁ ଯିବେ। ସେଇଟା ସେମାନେ କହିବେ। ଆମେ ପଳେଇ ଆସିଲୁ, କାରଣ ଆଦ୍ୟାକୁ ମୁଁ ଛାଡ଼ିକି ଯାଇଥିଲି, ଆଦ୍ୟା ଶୋଇଛି ଆଣ୍ଟି ଘରେ। ତ ଆପଣମାନେ ବି ବହୁତ ବହୁତ ଆଶୀର୍ବାଦ କରିଦେବେ ଆଇସାକୁ। ଆଇସା ଆମର ଫାଷ୍ଟ ସ୍ଥାନ ଅଧିକାର କରିଦେଇଛି। ଓ, ମୋତେ ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଆମେ ଏଠି
ଏତେ ଝାଳ ନାଳ ହେଇକି ଗରମରେ, ମାନେ ଗରମ ଏଠି
ହଁ, ବହୁତ ଗରମ ହେଉଥିଲା। ସେ ଫ୍ୟାନ୍, ବହୁତ ପିଲା ତା ଭିତରକୁ, ଫ୍ୟାନ୍ ଟିକେ ଜୋର ବୁଲୁନି।
ମାନେ ବହୁତ ଲୋକ ପୁରା ଜାମ୍।
ବୁଲିଲେ ବି ସେ ପବନଟା କିଛି ବାଜୁନଥିଲା। ଝାଳ ନାଳ ହେଇକି ସବୁ ପିଲା ଛିଡ଼ା ହେଇଥିଲେ।